ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ମୁହାଁମୁହିଁ ହେବେ ଭାରତ ଓ ନ୍ୟୁଜିଲାଣ୍ଡ। ଟାଇଟଲ ପାଇଁ ହେବ କଡ଼ା ମୁକାବିଲା। ଜୁନ୍ 18ରୁ ସାଉଥାମ୍ପଟନର ହାମ୍ପସାୟାର ବାଉଲରେ ଖେଳାଯିବ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ମ୍ୟାଚ୍। ବିଶ୍ୱ ଟେଷ୍ଟର ଶ୍ରେଷ୍ଠ 9ଟି ଦଳ ମଧ୍ୟରେ ଅଗଷ୍ଟ 1, 2019ରୁ ଆରମ୍ଭ ହୋଇଥିବା ଏହି ଚାମ୍ପିଅନସିପ୍ରେ ଫାଇନାଲ ସ୍ପଟ୍ ପାଇଁ ହୋଇଥିଲା ଜୋରଦାର ସଂଘର୍ଷ। 2 ବର୍ଷ ଧରି କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଖେଳାଯାଇଥିବା ସିରିଜ୍ର ପଏଣ୍ଟ ବେସିସ୍ରେ ଫାଇନାଲ ଲଢ଼େଇ ପାଇଁ ଭାରତ ଓ ନ୍ୟୁଜିଲାଣ୍ଡ ଯୋଗ୍ୟତା ହାସଲ କରିଛନ୍ତି। ଭାରତ ସର୍ବାଧିକ 520 ପଏଣ୍ଟ ସହିତ ଶୀର୍ଷରେ ଥିବାବେଳେ କିୱି ଦଳ 420 ପଏଣ୍ଟ ସହିତ ଦ୍ୱିତୀୟ ସ୍ଥାନରେ ରହିଛି। ନ୍ୟୁଜିଲାଣ୍ଡକୁ ମାତ୍ ଦେବାକୁ ବିରାଟ ବାହିନୀ ପ୍ରସ୍ତୁତ କରିଛି ସ୍ୱତନ୍ତ୍ର ଗେମ୍ ପ୍ଲାନ୍।
ଦୁଇଟି ଯାକ ଦଳ ଏକଦମ ଭଲ ପ୍ରଦର୍ଶନ କରିବାର ଆଶା ଅଛି, କାହିଁକିନା ଦୁଇଟି ଯାକ ଦଳ ଭଲ ଫର୍ମରେ ବି ଅଛନ୍ତି। ବିରାଟ କୋହଲିଙ୍କ ଦଳରେ ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂର ଯେଉଁ ଭଳିଆ ଗୋଟେ ବାଲାନ୍ସ ମେଣ୍ଟେନ୍ ହେଇକି ଅଛି, ମୁଁ ଯେତେବେଳେ ନ୍ୟୁଜିଲାଣ୍ଡ ଦଳକୁ କମ୍ପେୟାର କରୁଛି, ମୋତେ ଲାଗୁଛି କେଉଁଠି ନା କେଉଁଠି ଭାରତୀୟ ଦଳ ଟିକେ ଆଗରେ ଅଛି।
ଟାଇଟେଲ ହାତେଇବା ପାଇଁ ଫାଇନାଲ ମ୍ୟାଚ୍ରେ ଦୁଇ ଦଳ ନିଜର ବେଷ୍ଟ ଅପସନ୍ ସହିତ ପଡ଼ିଆକୁ ଓହ୍ଲାଇବେ। ଉଭୟ ଦଳରେ ବ୍ୟାଟିଂ ଓ ବୋଲିଂ ଲାଇନ୍ଅପ୍ ମଜବୁତ ରହିଛି। ତେଣୁ ଭାରତ କିୱି ଦଳକୁ ପରାସ୍ତ କରିବାକୁ ହେଲେ ଅଧିନାୟକ ବିରାଟ କୋହଲି, ରୋହିତ ଶର୍ମା, ଚେତେଶ୍ୱର ପୂଜାରା, ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କୁ ନିଜର ଶ୍ରେଷ୍ଠ ପ୍ରଦର୍ଶନ ଦେବାକୁ ପଡ଼ିବ। ୱିକେଟ୍ କିପର ରିଷଭ ପନ୍ଥ ଅଷ୍ଟ୍ରେଲିଆ ସିରିଜ୍ରୁ ଚମତ୍କାର ଫର୍ମରେ ଅଛନ୍ତି। ସେହିପରି ଦଳର ବୋଲିଂ ଲାଇନ୍ ବୁମରା, ସାମି, ଇଶାନ୍ତଙ୍କ ଉପରେ ନିର୍ଭର କରିବ। ସ୍ପିନ୍ ଭାର ସମ୍ଭାଳିବେ ଅଶ୍ୱିନୀ ଓ ଜାଡେଜା। ସେପଟେ ଟାଇଟଲ ଦଖଲ କରିବା ପାଇଁ ଜୋର ଲଗାଇବ ନ୍ୟୁଜିଲାଣ୍ଡ। ଉଭୟ ଅଭିଜ୍ଞ ଓ ଯୁବ ଖେଳାଳିଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଦଳ। ନ୍ୟୁଜିଲାଣ୍ଡ ତାର ଫାଇନାଲ ଦୁର୍ଭାଗ୍ୟ ଦୂର କରିବା ଆଶାରେ ରହିବ। ଏକଦିବସୀୟ ବିଶ୍ୱକପ୍ ଭଳି ଫାଇନାଲ ଲଢ଼େଇରେ ନ ଝୁଣ୍ଟି ବିଜେତା ହେବାକୁ ନିଶ୍ଚୟ ଆପ୍ରାଣ ଉଦ୍ୟମ କରିବ ଟିମ୍।
ବେଷ୍ଟ ଟିମ୍ ଖେଳୁଛନ୍ତି। କାହାରି ପଲା ଭାରି କଥା କେବେ ପୂର୍ବାନୁମାନ କରିହେବନି। ଗୋଟେ ସେସନ୍ର ଖେଳ ଗୋଟେ ବୋଲର ବ୍ୟାଟ୍ସମ୍ୟାନ୍ଙ୍କ ଉପରେ ନିର୍ଭର କରିବ ନାହିଁ। ଗୋଟେ ସେସନ୍ ବାଇ ଖେଳର ପରଫର୍ମାନ୍ସ ହିଁ ଡିସାଇଡ଼୍ କରିବ କେଉଁ ଦଳ ବିଶେଷ ପ୍ରଭାବ ରଖିପାରିବ।
ଭାରତର ଫାଇନାଲ ଜର୍ଣ୍ଣି: ଭାରତ ୱେଷ୍ଟଇଣ୍ଡିଜ୍ 2-0 ଭାରତ ବିଜୟୀ। ଭାରତ ସାଉଥ ଆଫ୍ରିକା 3-0 ଭାରତ ବିଜୟୀ। ଭାରତ ବାଂଲାଦେଶ 2-0 ଭାରତ ବିଜୟୀ। ଭାରତ ନ୍ୟୁଜିଲାଣ୍ଡ 0-2ରେ ଭାରତ ପରାସ୍ତ। ଭାରତ ଅଷ୍ଟ୍ରେଲିଆ 2-1ରେ ଭାରତ ବିଜୟୀ। ଭାରତ ଇଂଲଣ୍ଡ 3-1ରେ ଭାରତ ବିଜୟୀ। ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଫାଇନାଲରେ ବିଜେତା ଦଳକୁ ଭାରତୀୟ ମୁଦ୍ରାରେ ପ୍ରାୟ 11 କୋଟି 72 ଲକ୍ଷ ଟଙ୍କା ଓ ଉପବିଜେତା ଦଳକୁ ପାଖାପାଖି 5 କୋଟି 86 ଲକ୍ଷ ଟଙ୍କା ମିଳିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୋମେନଙ୍କ ସହିତ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।